ମାରୁଛି, ଆସନ୍ତୁ ଦେଖାଉଛି। ଇଏ ଉଠିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆଜି ହେଉଛି ସାବିତ୍ରୀ ଅମାବାସ୍ୟା, ସାବିତ୍ରୀ ବ୍ରତ। ଆଉ ସେଇଥିପାଇଁ ମୁଁ ସକାଳୁ ସକାଳୁ ଉଠି ମୋର ସବୁ କାମ ସାରିକି, ଆଉ କାଲି ରାତିରେ ମୁଁ ସବୁ ଘର ଧୁଆ ଧୁଇ ସବୁ କରିଦେଇଥିଲି। ଆଉ ସକାଳୁ ଉଠିକି ଗାଧେଇକି ତାପରେ ଦେଖନ୍ତୁ, ମୁଁ ମୋ ଠାକୁର ପୂଜି ସାରିଲିଣି। ଆଉ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଠାକୁର ସଜା ହେଇଛନ୍ତି, କେତେ ଫୁଲ ଦିଆହେଇଛି, କେତେ ସୁନ୍ଦର ଦେଖାଯାଉଛି।
ଏ ହେଉଛନ୍ତି ଶ୍ରୀମା ଶ୍ରୀ ଅରବିନ୍ଦ।
ଆମର ନୃସିଂହ ଠାକୁର, ଲକ୍ଷ୍ମୀ ନାରାୟଣ ବି କୁହନ୍ତି। ଆଉ ମା ଲକ୍ଷ୍ମୀ ଦେଖନ୍ତୁ, ପଦ୍ମ ଫୁଲ ଦିଆହେଇଛି, କେତେ ସୁନ୍ଦର ଦେଖାଯାଉଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଜୟ ଜଗନ୍ନାଥ, କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ଆଉ ବଜରଙ୍ଗବଲି, ହନୁମାନ, ଆଉ ସାଇବାବା, ଆଉ ଶିବଶମ୍ଭୁ। ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ, ଦେଖ ପଦ୍ମ ଫୁଲ କେତେ ବଢ଼ିଆ ସେ ଫୁଟିଛି ଆଉ କଳସରେ ଦିଆହେଇଛି, ବଢ଼ିଆ ଦେଖାଯାଉଛି କଳସ।
सुमिरौ पवन कुमार, बल बुद्धि विद्या देहु मोहि, हरहु कलेस विकार।
ଗାଧେଇକି ଆସିକି ଆଉ ହନୁମାନ ଚାଳିଶା ପଢ଼ୁଛନ୍ତି। ସବୁବେଳେ ହନୁମାନ ଚାଳିଶା ପଢ଼ନ୍ତି, ଆଉ ଆଜି ବି ଗାଧେଇକି ଆସିକି ହନୁମାନ ଚାଳିଶା ପଢ଼ୁଛନ୍ତି। ଆଉ ସବୁଦିନ ସକାଳୁ ଗାଧାନ୍ତି, ଆଜି ବି ମୁଁ କହିଲି ମନ୍ଦିର ଯିବା ଆଉ ସକାଳୁ ଗାଧେଇ ପଡ଼ ଜଲ୍ଦି ଟିକେ, ସେଥିପାଇଁ ଜଲ୍ଦି ଗାଧେଇକି ହନୁମାନ ଚାଳିଶା ପଢ଼ୁଛନ୍ତି। ଆଉ ଏବେ ମୁଁ ଯାଉଛି ମେକଅପ୍ ନେବି, ସଜ ହେବି। ସଜ ହେଇସାରିଲା ପରେ, ରେଡ଼ି ହେଇସାରିଲା ପରେ ଆଉ ମନ୍ଦିର ବାହାରିବା ସେତେବେଳେ।
ଦେଖିବେ ମନ୍ଦିରର ଭ୍ୟୁ କେମିତି ଦେଖାଯାଉଛି।
ଗୁଗୁ, କଣ ମନ୍ଦିର ଯିବୁ? ରେଡ଼ି ହେଇଗଲାଣୁ? ଏଁ, ମନ୍ଦିର ଯାଇ କ'ଣ କରିବୁ? ମୁଣ୍ଡିଆ ମାରିବୁ? ହଉ, ଆଉ ତମେ କୁଆଡ଼େ ଯିବ? କାଇଁ, ଆଜି କ'ଣ କି? ଆଜି ସଜବାଜ ହେଇ ବାହାରିଲଣି। ଆଜି କ'ଣ ସାବିତ୍ରୀ ଯିବ? ସାବିତ୍ରୀ କରିବାକୁ? ଏଁ,
ଭଲ ଦେଖାଯାଉଛି।
ହୁଁ, ଭଲ ଦେଖାଯାଉ। ହୁଁ।
ଗରମ।
ଏସି ଲଗେଇଲନି?
ଗରମ ହେଉଛି।
ଏସି ଲଗେଇଲନି? ଏଇ ଦେଖ, ବର୍ତ୍ତମାନ ଆମର ଗୁଗୁ ରେଡ଼ି ହେଲାଣି, ମନ୍ଦିର ଯିବ ମାମା ସାଙ୍ଗେ। ତା ମାମା ଆଜି ସାବିତ୍ରୀ ବ୍ରତ ପାଳନ କରିଛି। ହୁଁ, ଭଲ ହେଇଛି। ଇୟରିଙ୍ଗସ୍ ଭଲ ହେଇଛି, ସବୁ ଭଲ ହେଇଛି। ଆଉ ଟିକେ ଡେରି କଲେ ମନ୍ଦିରରେ ଭିଡ଼ ହେଇଯିବ। ଗୁଗୁ, ଆମେ ସମସ୍ତେ ଯିବୁ, ତତେ ନବୁନି। ଏଁ, ଗୁଗୁ ପାଇଁ କ'ଣ ହେଲା? ସିଏ ତ ଉଠି ବାହାରିଲାଣି, ତମେ ଘଣ୍ଟେ ହେଲାଣି ମେକଅପ୍ ନେଉଛ।
ଘଣ୍ଟେ ହେଲାଣି, ମୁଁ ତାକୁ ଉଠେଇ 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 ଉଠେଇ।
ହୁଁ, ଜଲ୍ଦି ବାହାରି ଉଠିବୁନି ନା? ସକାଳୁ ଉଠିବୁନି? ହୁଁ। ମୁଁ ମିଛ କଥା କହୁଛି?
ମିଛ ତ। କେତେ ସମୟ ଲାଗିଲା ଉଠିବା ପାଇଁ? କେତେ ସମୟ? ମିଛ କଥା, ଉଠିଲା ଗାଲେଇକି ଶୋଉଛୁ। ତ ନବୁନି, ଛାଡ଼ିକି ପଳେଇ।
ବର୍ତ୍ତମାନ ମୋ ସ୍ତ୍ରୀ ଆଜି ସଜଉଛି, ଯିବ ମନ୍ଦିର। ବର୍ତ୍ତମାନ ଭୋଗ ସଜେଇବା ଆରମ୍ଭ ହେଇଗଲା। ଭୋଗରେ କ'ଣ କ'ଣ ସବୁ ନେଲ?
ଲିଚି କୋଳି।
ଲିଚି ଅଛି, କଦଳୀ, ଆପଲ, ଆମ୍ବ, କାକୁଡ଼ି।
କାକୁଡ଼ି ନବା।
ହୁଁ, ତାପରେ ରହିଲା କ'ଣ ସେଇଟା?
ଏଇଟା କ'ଣ? ଜାମୁ।
ଜାମୁନ, ଜାମୁ ସବୁ ଅଛି ତାହେଲେ।
ଆଉ କ୍ଷୀର।
କ୍ଷୀର ଯିବ। ଆଉ ଏଠି ସବୁ ରହିଲା ଶାଢ଼ୀ, ଏଠି ଶଙ୍ଖା ସିନ୍ଦୁର ଅଛି। ବର୍ତ୍ତମାନ ଆମେ ଯିବୁ ଏନେ କେଉଁ ମନ୍ଦିର ଯିବା? ଶିବ ମନ୍ଦିର। କେଉଁ ମନ୍ଦିର ଯିବା? ଶିବ ମନ୍ଦିର। ଶିବ ମନ୍ଦିର ଯିବା ବର୍ତ୍ତମାନ। ଦେଖନ୍ତୁ ଶାଢ଼ୀ। ଗୁଗୁଡ଼ା କେଉଁ ଶାଢ଼ୀ? ହୁଁ।
କୋଉ ଶାଢ଼ୀ?
ବର୍ତ୍ତମାନ ମନ୍ଦିର ପାଇଁ ବର୍ତ୍ତମାନ ସବୁ ରେଡ଼ି ହେଉଛି। ମନ୍ଦିରରେ ଭିଡ଼ ହେଇଯିବଣି, ଏପର୍ଯ୍ୟନ୍ତ ଆଣି ବାହାରିଲେ ନାହିଁ।
ଶଙ୍ଖା ଖାଲି ଠାକୁରଙ୍କର ଶଙ୍ଖା ଦିଟା ଦେଖିବା, ସେଇଠି ମିଳିବନି ଠାକୁର?
ଶଙ୍ଖା ହଁ ମିଳିବ।
ଶଙ୍ଖା ମୁଁ ସବୁ ଆଣିଛି, ଏଇ ଯୋଉ ଠାକୁରଙ୍କ ପାଇଁ ଯୋଉ ଫ୍ରେମ୍ ଶଙ୍ଖା।
ହଁ, ଶଙ୍ଖା ମିଳିବ। ସେ ସାମ୍ନାରେ ମନ୍ଦିର ଅଛି, ମିଳିବ ସେଠି ସବୁ। ଗୁଗୁ, ସେଇଟା କ'ଣ ତ ରଖିଲେ ସେ?
ଠାକୁର ପୂଜା ହେଇକି ଆସି।
ଚାଲିକି ଯିବା ନା ଗାଡ଼ିରେ?
ପୂଜା
ଚାଲିକି ନା ଗାଡ଼ିରେ?
ଚାଲିକି ଯିବା, ଗାଡ଼ିରେ ଯିବା।
ଗାଡ଼ିରେ ତ ଧରିକି ନେଇପାରିବ ସବୁ ତ?
ନା, ଏଇଟା ତମେ ଆଗରେ ଧରିବ, ମୁଁ ଏଇଟା ଧରିକି ବସିବି।
ହଉ, ଆସ ଗୁଗୁ, ଆସ। ହଉ, ଚାଲ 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 ଚାଲ, ଡେରି କରନି, ଚାଲ ଯିବା, ଚାଲ।
ଏମିତି କ'ଣ କରୁଛ କାମ? ଦୋହରିଆ କାମ।
ଆଉ ଏବେ ଏଠି ଦେଖନ୍ତୁ, ମୁଁ ମହାଦେବ ସେପଟେ ସାବିତ୍ରୀ ପୂଜା ସବୁ ସାରିକି, ଯେମିତି ପୂଜା ହେବା କଥା ସବୁ ପୂଜା ସାରିକି ଏପଟେ ମହାଦେବଙ୍କ ପାଖକୁ ଆସିଲି ଭୋଗ କରିବା ପାଇଁକା। ଏଠି ମୁଁ ଦେଖନ୍ତୁ, ଠାକୁରଙ୍କୁ ସେଇଠି ମୁଣ୍ଡିଆ ମାରୁଛି। ଆଉ ଏଠି ଦେଖନ୍ତୁ, ନନା ମୋବାଇଲରେ କଥା ହେଉଛନ୍ତି। ଆଜିକାଲି ନନାମାନଙ୍କୁ ମନ୍ତ୍ର ପଢ଼ିବା ପାଇଁ ପଡ଼ୁନି, ସେମିତି ମୋବାଇଲରେ କଥା ହେଇକି ଠାକୁର ପୂଜା ସାରି ଦେଉଛନ୍ତି। ଆଉ ନନା ଜମା ବି ମନ୍ତ୍ର ପଢ଼ୁନଥିଲେ, ସେମିତି ପୂଜି ଦେଉଥିଲେ। ହଉ ଛାଡ଼। ଆଉ ଏପଟେ ଦେଖନ୍ତୁ, ଆମର ବଜରଙ୍ଗବାଲି ଦେଖନ୍ତୁ, ବହୁତ ବଡ଼ ମୂର୍ତ୍ତି ହେଇଛି। ସମସ୍ତେ ସେଠି ପୂଜା କରୁଛନ୍ତି, ଧୂପ ଲଗାଉଛନ୍ତି, ଦୀପ ଲଗାଉଛନ୍ତି। ଆଉ ଦେଖନ୍ତୁ, ମନ୍ଦିରର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। ଆଉ ସେଠି ଗୁଗୁକୁ ଦେଖନ୍ତୁ, ସେ ପୁରା କେତେ ବୁଲୁଛି। ସେ କହୁଛି, ମୋତେ ଛାଡ଼ିଦିଅ, ମୁଁ ଏଠି ବୁଲିବି, ମୋତେ ଜମା ବି ଧରନି। ଦେଖନ୍ତୁ କ'ଣ କରୁଛି, ଠାକୁରଙ୍କ ଭୋଗକୁ ଯାଇକି ମୁଣ୍ଡିଆ ମାରୁଛି। ଆଉ ଦେଖନ୍ତୁ, ଲୋକମାନେ କେତେ ଗହଳି ଅଛନ୍ତି। ଆଉ ଖରା ଗୁଳୁଗୁଳି ବହୁତ ବି ହେଉଛି, ଗରମ ବହୁତ ଗରମ ହେଉଛି। ଆଉ ଗୁଗୁ ଏଠି ମୁଣ୍ଡିଆ ମାରିକି ତଳକୁ ଓହ୍ଲେଇକି ଆସିଲା।
ତଳ ତଳ ଛାଡ଼ିଦେ, ଛାଡ଼ିଦେ।
ଆଉ ଏଠି ନବଗ୍ରହ ଅଛନ୍ତି, ଗ୍ରହରାଜା ଶନିଦେବ ବି ଅଛନ୍ତି। ଆଉ ଏପଟେ ମହାଦେବଙ୍କର ଲିଙ୍ଗ, ମହାଦେବ ବଡ଼ ଲିଙ୍ଗ ଏପଟେ ପୂଜା ପାଉଛନ୍ତି।
କ'ଣ କରୁଛୁ? ହଁ, ମୁଣ୍ଡିଆ ମାରେ। ହଁ। ତ ଆପଣମାନେ ଦେଖିପାରୁଥିବେ, ବଢ଼ିଆ ମନ୍ଦିରଟେ ହେଇଛି, ଶିବ ମନ୍ଦିର। ଆପଣ ଆସନ୍ତୁ, ଏଠି ପୂଜା ଅର୍ଚ୍ଚନା କରନ୍ତୁ। ଆଜି ସାବିତ୍ରୀରେ ବହୁତ ଭିଡ଼ ଚାଲିଛି। ଲଗେଇଲ ଦୀପ? ଲଗେଇଲ ଆଉ ଧୂପକାଠି? ହଁ, ହନୁମାନ ଲଗେଇଦିଅ। ସେ ଦକ୍ଷିଣା ଦେଲ ଭିତରେ କ୍ଷୀର ଇଏ କଲ, 10 ଟଙ୍କା ଦେଇ ଆସିଲନି, ଯାଅ ଦେଇଛି ତ। ଏ ତ ଥୋଇଦେ, ଥୋଇଦେ। ସେ ଥାଉ, ସେ ତ ହଁ, ଯା ଲଗଉ, ଯା ଚାଲ।
ଦେଖନ୍ତୁ, ଗୁଗୁ ବହୁତ ଦୁଷ୍ଟ ହେଉଥିଲା। ଛୋଟ ଛୁଆ ଦୁଷ୍ଟ ତ ହେବେ, ଆଉ କ'ଣ କରିବା। ଆଉ ଏଠି ଆସନ୍ତୁ, ଦେଖନ୍ତୁ, ମୁଁ ଏଠି ଧୂପ ଆଉ ଦୀପ ହନୁମାନ ପାଖରେ ଲଗାଉଥିଲି।
ବାବାଙ୍କର ଆଉ ଗୁଗୁର ଯାଉଛନ୍ତି ଠାକୁର ଭୋଗ ସାରିଲୁ, ଖାଇବାକୁ ଦେବାକୁ, ଷଣ୍ଢକୁ ଖାଇବାକୁ ଦେବାକୁ। ଷଣ୍ଢ ଖାଉଛି। ଇଏ ଉଠିଲା। ଗୁଗୁ ମୁଣ୍ଡିଆ ମାରୁଛି, ତ ଟିକେ ବି ଡର ନାହିଁ। ହଉ ଆସ ଗୁଗୁ, ଆସ ଯିବା। ବାଏ ବାଏ କରିଦିଅ। ଆମେ ଆସୁଛୁ।
ଆଉ ଏବେ ଦେଖନ୍ତୁ, ମୁଁ ଦୀପ ଆଣିଲି, ତାଙ୍କୁ ପୂଜା କରିବା ପାଇଁକା ରେଡ଼ି କରିଦେଇଛି ସବୁ। ଆଉ ଏବେ ତାଙ୍କୁ ପୂଜା କରିବି। ଯେହେତୁ ଛୋଟ ପିଲା, ସେଥିପାଇଁ ସେ ସବୁ ଡିଷ୍ଟର୍ବ କରୁଥିଲା ପୂଜା କରିବାରେ, ସବୁ ଭିଡ଼ା ଭିଡ଼ି କରିଦେଉଥିଲା ଆଉ ଠିକ୍ସେ ପୂଜା କରେଇ ଦେଉନଥିଲା। ସେଥିପାଇଁ ମୁଁ ଫୁଲ୍ ଭିଡ଼ିଓ ଆଣିପାରିଲିନି, କ୍ଷମା କରିବେ।